ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିଲେ ଦୁଇ ନାବାଳକ। ଜଗାକୁ ଦେଖିଲେ ଆଉ ବାହାରିଥିଲେ ଘରକୁ। ହେଲେ କିଏ ଜାଣିଥିଲା ହାତ ଛାଡ଼ିଦେବେ ଘର ଲୋକ ବୋଲି, ଅନ୍ଧାରରେ ହଜିଯିବେ ଦୁଇ ଭାଇ। ଜଗନ୍ନାଥ ଦୁଇ ଭାଇଙ୍କୁ ସାହା ହୋଇ ପୁଣି ମିଶାଇଦେଲେ ପରିବାର ସହିତ। ହେଲେ ସେଇ କ୍ଷଣିକ ମୁହୂର୍ତ୍ତ ବିଚଳିତ କରିଦେଇଥିଲା ସମସ୍ତଙ୍କୁ। ସେପଟେ ପରିବାର ଲୋକ ବି କାନ୍ଦୁଥିଲେ ଆଉ ଏପଟେ ଦୁଇ ପିଲା ବି କାନ୍ଦୁଥିଲେ। ହେଲେ ଜଗା ଦେଖିପାରିଲା ଏମାନଙ୍କର ଦୁଃଖ ଆଉ କ୍ଷଣିକରେ ହିଁ ମିଶେଇ ଦେଲା ନାବାଳକ ଦୁଇ ଜଣଙ୍କୁ ପରିବାର ଲୋକଙ୍କ ସହିତ। ଜେଜେମା ନନ୍ଦିନୀ ପଲାଲ ଓ ବନ୍ଧୁମାନଙ୍କ ସହ ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ବେଳେ ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟରେ ହଜିଯାଇଥିଲେ ଏହି ଦୁଇ ନାବାଳକ। ତେବେ ଆଜି ସକାଳେ କଟକ ସିଡିଏ ସ୍ଥିତ ନୂଆପାଟଣା ଅଞ୍ଚଳର ନନ୍ଦିନୀ ପଲାଲଙ୍କ ସହ ତାଙ୍କର ଦୁଇ ନାତି ଶ୍ରୀମନ୍ଦିର ଆସିଥିଲେ। ଶ୍ରୀମନ୍ଦିର ଭିତରେ ଥିବା ବୋଝବାହକ ପୋଲିସ କର୍ମଚାରୀ ଦୁଇ ନାବାଳକକୁ ଶ୍ରୀମନ୍ଦିର ଭିତରୁ ଉଦ୍ଧାର କରି ସୂଚନା କେନ୍ଦ୍ରଠାରେ ପହଞ୍ଚାଇଥିଲେ। ସୁବେଦାର ଯୋଗେଶ ସ୍ୱାଇଁ ଏକ ଟିମ୍ ନେଇ ଶ୍ରୀମନ୍ଦିରରେ ନିଖୋଜ ହୋଇଥିବା ଉଭୟ ନାବାଳକଙ୍କର ପରିବାର ଲୋକଙ୍କୁ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ତାଙ୍କ ଜେଜେମାଙ୍କୁ ପାଇଥିଲେ। ଦୁଇ ନାତିଙ୍କୁ ଜେଜେମା ପାଇବା ପରେ ଖୁସିରେ କାନ୍ଦି ପକାଇଥିଲେ। ପରେ ସୂଚନା କେନ୍ଦ୍ରରୁ ଉଭୟ ନାତିଙ୍କୁ ନେଇ ଜେଜେମା ଘରକୁ ଯାଇଥିଲେ। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।